ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକରେ ଆଇନ ମନ୍ତ୍ରୀଙ୍କ ସହ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ, ଡିଜିପି ଓ ଅନ୍ୟ ଅଧିକାରୀ। ସେପଟେ ଚାରିଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଜମ୍ମୁ କାଶ୍ମୀରରେ ଜୋରଦାର ହେବ ଆତଙ୍କୀ ନିପାତ ଅଭିଯାନ। ଆତଙ୍କୀ ହମଲା ଓ ଅମରନାଥ ଯାତ୍ରା ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକ। ସମୀକ୍ଷା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନ୍ଏସ୍ଏ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ। ରାୟଗଡ଼ା କାଶୀପୁର ମନୁଷ୍ପଦର ଗାଁରେ ଅଜଣା ରୋଗରେ 5 ଶିଶୁଙ୍କ ମୃତ୍ୟୁ ଘଟଣା। ପଞ୍ଚମ ମୃତ୍ୟୁ ଡିପ୍ଥେରିଆ ଜନିତ ବୋଲି ସ୍ପଷ୍ଟ। ଗତକାଲି 4ଟି ମୃତ୍ୟୁ ବି ଡିପ୍ଥେରିଆ ଯୋଗୁଁ ହୋଇଥିବା ସନ୍ଦେହ। ଗାଁରେ ପହଞ୍ଚି ଡାକ୍ତରୀ ଟିମ୍ର ତଦନ୍ତ। କରଞ୍ଜିଆରେ ହାତୀ ପଲ। ଘୋଷଦା ଗ୍ରାମ ଜଙ୍ଗଲରେ ବୁଲୁଛନ୍ତି ଝାଡ଼ଖଣ୍ଡର 27 ଟିକିଆ ହାତୀ। ଆତଙ୍କିତ ଆଖପାଖର 15ରୁ 20 ଗାଁର ଲୋକେ। ବନ ବିଭାଗର ଉଦ୍ୟମ ଘଉଡ଼ାଇବାକୁ ଜାରି। ସେପଟେ ବଡ଼ମ୍ବା ବନାଞ୍ଚଳ ନାଳରେ ଫସିଲେ 2 ଦନ୍ତା ଏବଂ ଗୋଟିଏ ମାଇ ହାତୀ। ଶିକାର ବେଳେ ଅଘଟଣ। ଭିଣୋଇର ଗୁଳିମାଡ଼ରେ ଶଳାର ମୃତ୍ୟୁ ଅଭିଯୋଗ। ମୋହନା ଭାଲିଆଗଣି ଗ୍ରାମ୍ୟ ଜଙ୍ଗଲରେ ଗୁଳିମାଡ଼, ଭିଣୋଇ ଅଟକ। ଅଘଟଣ ନା ହତ୍ୟା ଅଧିକ ଖୋଳତାଡ଼ କରୁଛି ମୋହନା ଥାନା ପୋଲିସ। ଲୁଚକାଳି ଖେଳୁଛି ମୌସୁମୀ। ଓଡ଼ିଶା ଛୁଇଁବା ପରେ ଆଉ ଆଗକୁ ଅଗ୍ରସର ହେଉନି। ରାଜ୍ୟରେ ଜାରି ରହିଛି ଗୁଳୁଗୁଳି। 4ରୁ 5 ଦିନରେ ରାଜ୍ୟର କିଛି ଅଞ୍ଚଳରେ ସକ୍ରିୟ ସମ୍ଭାବନା। ପ୍ରଭାବରେ 18 ଓ 19 ପରେ ବଢ଼ିପାରେ ବର୍ଷା ପରିମାଣ। ଏବଂ ଆଜି ରଜ ଉତ୍ସବର ଅନ୍ତିମ ଦିନ। ଆଜି ଭୂମି ଦହନ, କାଲି ବସୁମତୀ ସ୍ନାନ। ଶେଷ ରଜକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି କୁଆଁରୀ। ଦୋଳି ଖେଳ ଓ ପାରମ୍ପରିକ ନାଚ ଗୀତରେ କମ୍ପୁଛି ଗାଁଠୁ ସହର। ଘରେ ଘରେ ଜମୁଛି ପିଠା ମିଠା ଓ ପାନର ଆସର। ଆଜି ବିଶ୍ୱ ପିତୃ ଦିବସ। ବାପାଙ୍କୁ ସମ୍ମାନ ଦେବା ପାଇଁ ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ପିତୃ ଦିବସ। 1910ରୁ ପ୍ରତିବର୍ଷ ଜୁନ୍ ମାସ ତୃତୀୟ ରବିବାର ପାଳିତ ହୋଇଥାଏ ଫାଦର୍ସ ଡେ।